ସୁନ୍ଦରଗଡ଼ ଜିଲ୍ଲା ବାଙ୍କ ଖଣିରେ ବିସ୍ଫୋରକ ଲୁଟ୍ ମାମଲାର ମୃତ୍ୟୁ ଅଭିଯୁକ୍ତ ଗିରଫ। ଲୁଟ୍ ମାମଲାରେ ମାଓବାଦୀଙ୍କୁ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ଗତ 27 ତାରିଖରେ ବାଙ୍କ ଖଣିରେ ପ୍ରାୟ 30ରୁ 40 ମାଓବାଦୀ ଟ୍ରକ୍ ଡ୍ରାଇଭରଙ୍କୁ ଧମକ ଦେଇ ବିସ୍ଫୋରକ ଲୁଟି ନେଇଥିଲେ। ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଥିଲା ଏବଂ ଏନ୍ଆଇଏ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିଥିଲା।
ଏକ ଏକ୍ସପ୍ଲୋସିଭ ଭ୍ୟାନ୍ ଥିଲା, ଯେଉଁଠିକି 200 ପ୍ୟାକେଟ୍ ଏକ୍ସପ୍ଲୋସିଭ ଥିଲା। ତାଙ୍କ जो ପାଖାପାଖି झारखंड तरफ से सरंडा के जंगल से आजी करके माओवादी ସେଠି ତାଙ୍କ ଲୁଟ୍ के लेके ଯାଇଥିଲେ। ସେ ବିଷୟରେ जो ତଦନ୍ତ ଷ୍ଟାର୍ଟ ହେଲା, କେସ୍ ରୁଜୁ ହୋଇଛି। ଏ କ୍ରମରେ जो ନିଷ୍କର୍ଷ ବାହାରିଲା କି ସେଠି ଏକ ଲୋକ ଯାହାକା ନାମ ଜର୍ଜ ଏଲିଆସ କୁଲୁ ମୁଣ୍ଡା ଅଛି, ତାଙ୍କ ପ୍ରମୁଖ ଭୂମିକା ବାହାରିଛି और ସେ ଲୋକ महत्वपूर्ण इन्फॉर्मेशन नक्सल को पास କରିଛନ୍ତି, ଯାହାକେ ଫଳସ୍ୱରୂପ ଏ ଘଟଣା ଘଟିଛି।
ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅନିଲ, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗିରଫ ବନ୍ଧାଯାଇଛି ଏବଂ ଯିଏକି ମାଓବାଦୀଙ୍କୁ ଖବର ଦେଇଥିଲା ବିସ୍ଫୋରକ ଯେତେବେଳେ ଆସୁଥିଲା, ଏ ଲୁଟ୍ ମାମଲାରେ ମାଓବାଦୀଙ୍କ ହାତ ଥିବା ବର୍ତ୍ତମାନ ସମୟରେ ବଡ଼ ଖବର ହାତକୁ ଲାଗିଛି।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ପୁନେଶ୍ୱରୀ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ ଯୋଉ ମାଇନ୍ସ ନେଇଥିଲା, ବାଙ୍କ ଖଣି ଯେତେବେଳେ ଲିଜରେ ନେଇଥିଲା, ପରବର୍ତ୍ତୀ ସମୟରେ ସେଇ ଯୋଉ ଆପଣଙ୍କର ବାଙ୍କ ଖଣି ଅଞ୍ଚଳରେ ଯୋଉ ରହୁଥିଲା ଆପଣଙ୍କର ଜର୍ଜ ମୁଣ୍ଡା, ସେ ବିରୋଧ କରିଥିଲା, ପ୍ରତିବାଦ ସେବେଠାରୁ କରି ଆସିଥିଲା ଏବଂ ତାର ଯେହେତୁ ମାଓବାଦୀଙ୍କ ସହିତ ଲିଙ୍କ ଥିଲା ଏବଂ ସେମାନଙ୍କ ସହିତ ବିଭିନ୍ନ ସମୟରେ କଥାବାର୍ତ୍ତା କରୁଥିଲା, ଯୋଉଟା କି ପୋଲିସକୁ ପରବର୍ତ୍ତୀ ସମୟରେ ସୂଚନା ମିଳିଥିଲା ଏବଂ ମାଓବାଦୀ ମାନଙ୍କୁ ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ଯିବା ସମ୍ପର୍କରେ, କୋଉ ସମୟରେ ପହଞ୍ଚିବ, କେତେ ବିସ୍ଫୋରକ ସାମଗ୍ରୀ ଯାଉଛି, ସେ ସମ୍ପର୍କରେ ସବିଶେଷ ସୂଚନା ମାଓବାଦୀଙ୍କୁ ଦେଇଥିଲା ବୋଲି ଜର୍ଜ ମୁଣ୍ଡା। ପରବର୍ତ୍ତୀ ସମୟରେ ପୋଲିସର ଯୋଉ ତଦନ୍ତ ଚାଲିଥିଲା, ଏସ୍ଆଇଟି ଟିମ୍ ଏବଂ ଏନ୍ଆଇଏ ଯୋଉ ତଦନ୍ତ କରୁଥିଲା, ଏଇ ଯୋଉ ବିଭିନ୍ନ ତଦନ୍ତକାରୀ ଟିମକୁ ସୂଚନା ମିଳିଥିଲା ଏବଂ ଜର୍ଜ ମୁଣ୍ଡାକୁ ଆଜି ରାଉରକେଲା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଲକୁଲ ଅନିଲ, ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି, ଜର୍ଜ ମୁଣ୍ଡା ଯିଏକି ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରାଯାଇଛି, ଅର୍ଥାତ୍ କେଉଁଠି ବିସ୍ଫୋରକ ଲୁଟ୍ ହୋଇ ରଖାଯାଇଥିଲା ଏବଂ କେଉଁଠି ବିସ୍ଫୋରକ ଏତେ ପରିମାଣର ବିସ୍ଫୋରକକୁ କିଭଳି ଭାବରେ ଲୁଟ୍ କରାଗଲା, ସମସ୍ତ ତଥ୍ୟ ମଧ୍ୟ ଗୋଟେ ପରେ ଗୋଟେ ସାମ୍ନାକୁ ଆସିବ ଅନିଲ।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଏନ୍ଆଇଏ ଟିମ୍ ଏବଂ ପୋଲିସର ଯୋଉ ଏସ୍ଆଇଟି ଟିମ୍ ଯୋଉଭଳି ଭାବରେ ତଦନ୍ତ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢି ଚାଲିଛି ଏବଂ ପ୍ରାୟ 3.8 ଟନର ଯୋଉ ଏକ୍ସପ୍ଲୋସିଭ କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରିଛି ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ତ ନିଶ୍ଚିନ୍ତ ଭାବେ ଆଉ ଯୋଉ ବିସ୍ଫୋରକ ସାମଗ୍ରୀ ଯୋଉ ଲୁଟ୍ ହେଇଥିଲା, ତାକୁ ମଧ୍ୟ ଖୁବ ଶୀଘ୍ର ଉଦ୍ଧାର କରାଯିବ ଏବଂ କେଉଁ ସ୍ଥାନରେ ରଖାଯାଇଛି, ମାଓବାଦୀ ମାନେ ଲୁଚେଇକି ରଖିଛନ୍ତି, ଯେହେତୁ ମାଓବାଦୀଙ୍କର ମୁଖ୍ୟ ସହଯୋଗୀ ବୋଲି କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ ଯିଏ ଆଜି ଧରା ପଡିଛି ପୋଲିସ ହାତରେ, ନିଶ୍ଚିନ୍ତ ଭାବେ ତା ପାଖରୁ ନିଶ୍ଚିତ ପୋଲିସ, ରାଉରକେଲା ପୋଲିସ ନିଶ୍ଚିନ୍ତ ଭାବେ ଜେରା ପରେ ନିଶ୍ଚିନ୍ତ ତାର ଖବର ପାଇବ ଏବଂ କୋଉ ସ୍ଥାନରେ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ କରି ରଖାଯାଇଛି, ମହଜୁଦ କରି ରଖାଯାଇଛି, ସେ ସମ୍ପର୍କରେ ନିଶ୍ଚିନ୍ତ ଭାବେ ସୂଚନା ପାଇବ।
ବିଲକୁଲ, ଲାଲବାହିନୀକୁ ମଧ୍ୟ ଗୋଟେ ଶକ୍ତ ଝଟକା ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ବିସ୍ଫୋରକ ଲୁଟ୍ ମାମଲାରେ ଜୋରଦାର ହେଉଥିଲା ତଦନ୍ତ ଏବଂ ଖୋଳତାଡ଼ ଜାରି ରହିଥିଲା। ଏ ଭିତରେ ମୁଖ୍ୟ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି, ତେଣୁ ଇଏ ଗୋଟେ ଶକ୍ତ ଝଟକା ଲାଲବାହିନୀକୁ କୁହାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ବିସ୍ଫୋରକ ବିଷୟରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଅନିଲ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।